ଭଦ୍ରକ ଜିଲ୍ଲା ଚରମ୍ପା ପାଟଣାସାହି କାଉଡ଼ିଆ ସଂଘ ତରଫରୁ 21 ତମ ବାର୍ଷିକ ଶ୍ରାବଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗଦାନ କରିଥିଲେ। ତେବେ ଆଜିକୁ 21 ବର୍ଷ ଧରି ପାଟଣାସାହି କାଉଡ଼ିଆ ସଂଘ ଏହି ଉତ୍ସବଗୁଡ଼ିକୁ ବେଶ୍ ଧୁମଧାମରେ ପାଳନ କରିଆସୁଛନ୍ତି। ତେବେ ଏହି ବର୍ଷ ବାବା ମହାଦେବଙ୍କ ପୂଜା ଅର୍ଚ୍ଚନା କରିବା ସହ ପ୍ରସାଦର ବ୍ୟବସ୍ଥା କରିଥାନ୍ତି କାଉଡ଼ିଆ ଭାଇମାନେ।
ଦେଖନ୍ତୁ, ଆଜି ନୁହେଁ, 21 ବର୍ଷ ଧରି ଏ କାଉଡ଼ିଆ ସଂଘ ଶ୍ରାବଣ ମାସ ଯେତେବେଳେ ଆସେ, ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରିଥାଏ। ଦୀର୍ଘ 7-8 ବର୍ଷ ଧରି ମୁଁ ଏ ଅନୁଷ୍ଠାନ ସହିତ ଜଡ଼ିତ। ଆଜି ଏ ବିଧାୟକ ନିର୍ବାଚିତ ହେଲା ପରେ ପ୍ରଥମ ଥର ପାଇଁ ମୁଁ ଆଜି ବିଧାୟକ ଭାବେ ନୁହେଁ, ମୁଁ ଆସିଛି ସେ ପୁରୁଣା ସମ୍ପର୍କ, ଯେଉଁମାନେ ମୋତେ ଭଲ ପାଇଥିଲେ ବିଗତ ଦିନମାନଙ୍କରେ, ଯେଉଁମାନେ ମୋ ସହିତ ଏକ ସାମାଜିକ ସଂଗଠନ ଶହୀଦ ଭଗତ ସେନା, ଆପଣମାନେ ସମସ୍ତେ ଜାଣିଛନ୍ତି।
ତେବେ ସମାଜସେବୀ ତଥା ବିଧାୟକ ସୀତାଂଶୁ ଶେଖର ମହାପାତ୍ର ପ୍ରତ୍ୟେକ ବର୍ଷ ଯୋଗଦେଇ କାଉଡ଼ିଆ ଭାଇମାନଙ୍କ ଇଚ୍ଛା ଶକ୍ତି ଜାଗ୍ରତ କରିଥାନ୍ତି। ହେଲେ ଏହି ବର୍ଷ ବିଧାୟକ ଭାବେ ମନୋନୀତ ହେବା ପରେ ମଧ୍ୟ କାଉଡ଼ିଆ ଭାଇମାନଙ୍କ କଥାକୁ ରଖି ଏହି ବର୍ଷ ବାର୍ଷିକ ଉତ୍ସବରେ ପହଞ୍ଚି କାଉଡ଼ିଆ ଭାଇମାନଙ୍କ ଇଚ୍ଛା ଶକ୍ତିକୁ ଆହୁରି ଶକ୍ତିଶାଳୀ କରିଥିଲେ ବିଧାୟକ ମହୋଦୟ। ତେବେ ଶ୍ରୀ ମହାପାତ୍ର ଦୀର୍ଘ 7 ବର୍ଷ ଧରି ଏହି ସଂଘ ଦ୍ୱାରା ଜଡ଼ିତ ଥିବାରୁ ବେଶ୍ ଖୁସି ପ୍ରକଟ କରିବା ସହିତ ଏହି ସଂଘର ମହାନ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠବାଡ଼ି।